ପୌର ନିର୍ବାଚନ ପରିପ୍ରେକ୍ଷୀରେ ଚାରିଆଡ଼େ ଚାଲିଛି ପ୍ରଚାର ପ୍ରସାର। ଗତ 22 ତାରିଖରେ ସରିଯାଇଛି ପ୍ରଚାର ପ୍ରସାର। ଆଜି ହେଉଛି ମତଦାନ ଦିବସ। ଆଜି 24 ତାରିଖରେ ଲୋକ ନିଜର ପ୍ରତିନିଧିମାନଙ୍କୁ ବାଛୁଛନ୍ତି। ତେବେ ଆଜି ଆମେ ଅଛୁ ଚୌଦ୍ୱାର ଅଞ୍ଚଳରେ, ଚୌଦ୍ୱାର ପୌରପାଳିକା ଅଞ୍ଚଳରେ। ତେବେ ଆମେ ଯେଉଁ ଜାଗାରେ ଅଛୁ, ଚୌଦ୍ୱାର ଅଞ୍ଚଳରେ ପ୍ରାୟ 38ଟି ବୁଥ୍ ହୋଇଥିବା ବେଳେ ଆଦର୍ଶ ବୁଥ୍ ଭାବେ ତିନୋଟିକି ଗଣାଯାଇଛି, ଯେଉଁଠିକି OTM ହାଇସ୍କୁଲରେ ସେ ରହିଅଛି ଏବଂ ସମ୍ବେଦନଶୀଳ ବୁଥ୍ ଭାବେ 8ଟିକୁ ରଖାଯାଇଛି ଏବଂ ମହିଳା ବା ପିଙ୍କ ବୁଥ୍ ଭାବେ ତିନୋଟିକି ରଖାଯାଇଛି, ଯେଉଁଠିକି ମ୍ୟୁନିସିପାଲିଟି ହାଇସ୍କୁଲରେ ଦୁଇଟି ଏବଂ ଝୋଟେଶ୍ୱର ହାଇସ୍କୁଲରେ ଗୋଟିଏ ହୋଇଛି। ତଥା ଚୌଦ୍ୱାର ପୌର ପରିଷଦରେ କାଉନସିଲର ଏବଂ ଚେୟାରମ୍ୟାନଙ୍କୁ ବାଛିବା ପାଇଁ ଆଜି ମତଦାନ ପ୍ରକ୍ରିୟା ଚାଲି ରହୁଛି। ଏଠି କିଭଳି ଭାବେ ମତଦାନ ଚାଲିଛି, ଆସନ୍ତୁ ପଚାରି ବୁଝିବା ଭୋଟରମାନଙ୍କଠୁ।
ରବୀନ୍ଦ୍ର ଖିଲାର।
କ'ଣ କହିବେ, ଆଜି ଆପଣ ଭୋଟ ଦେଲେ, କେତେ ଖୁସି ଅଛନ୍ତି?
ଆମର ଆମେ ବହୁତ ଖୁସି ଅଛୁ।
ଆଚ୍ଛା, ଦୀର୍ଘ ବ୍ୟବଧାନ ପରେ ଆଜି ପୌର ନିର୍ବାଚନ ଭୋଟ କହୁଛି।
ଆଜ୍ଞା।
ଆପଣ କିଭଳି ଭାବେ ଦେଖୁଛନ୍ତି ୟାକୁ?
ଇଏ ପୌର ନିର୍ବାଚନ ହେଉଛି 10ମତମ ନିର୍ବାଚନ ହେଉଛି ମ୍ୟୁନିସିପାଲିଟିର। ମାନେ ତା ପୂର୍ବରୁ 2003 ପୂର୍ବରୁ 6 ଜଣ କାଉନସିଲର ନିର୍ବାଚିତ ହେଇକି ଯାଇଥିଲେ, କିନ୍ତୁ ଥରିଏ ଲେଖା, ସେକେଣ୍ଡ ଥର କେହି ଆସିନଥିଲେ। ତାପରେ ଆମର 2003 ମସିହାରେ ଆମର ଆସିଗଲେ ନିକୁଞ୍ଜ କୁମାର ସାମଲ। ଇଏ କଣ୍ଟିନ୍ୟୁ ଦୀର୍ଘ ଦିନ ଧରି ରଖିଥିଲେ। ତାପରେ ତାଙ୍କ ମିସେସ୍ ଯିଏ ଆମର ମାନସୀ ସାମଲ, ସିଏ ଏଠି କାଉନସିଲ୍ ନିର୍ବାଚିତ ହେଇକି ଆମର ଭାଇସ୍ ଚେୟାରମ୍ୟାନରେ ହେଲେ। ହେଲା, ବର୍ତ୍ତମାନ ସେ ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଛନ୍ତି।
ଆଚ୍ଛା, କିଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଆପଣଙ୍କର?
ଆମର ଏଠି 6 ନମ୍ବର ୱାର୍ଡ଼ରେ ଯିଏ ଆମଠୁ ଆମ ସାଙ୍ଗରେ ଦୁଃଖର ସାଥିର ସବୁ କାମ କରିପାରିବ, ସବୁ ସମସ୍ତଙ୍କୁ ନେଇକି କାମ କରିବ, ସେଇଭଳିଆ ପ୍ରାର୍ଥୀ ଆମେ ବି ଚାହୁଁଛୁ।
ଭାଇ, ପରିଚୟ ଦେବେ?
ମୋ ନାଁ ସୁଶାନ୍ତ ନାୟକ ହେଉଛି, 7 ନମ୍ବର ୱାର୍ଡ଼ର। ଏଣିକି ଏଥର ମୋର ପ୍ରଥମ ଥର ଦେଇଛି ଭୋଟ। ତେଣିକି ଯାହାକୁ ଦେଇଛି ସେ କହିପାରିବିନି, କିନ୍ତୁ ପ୍ରଥମ ଥର ଦେଇଥିବାରୁ ଭଲ ଲାଗୁଛି।
କେତେ ଖୁସି ଅଛନ୍ତି?
ଏମିତି ପ୍ରଥମ ଥର ଦେଇଛି ନା, ଗୋଟେ ଖୁସି ଲାଗୁଛି।
ଆଚ୍ଛା, ଆପଣଙ୍କ କିଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ଆପଣଙ୍କ ଏରିଆରେ, ଯିଏ କେମିତି କ'ଣ, କିଭଳିଆ ପ୍ରାର୍ଥୀ?
ଆମ ପାଖରେ ଯେମିତି ସଦାବେଳେ ଠିଆ ହେଉଥିବେ, ବିପଦ ମାନେ ବିପଦ ଟାଇମ୍ରେ ସାହାଯ୍ୟ କରୁଥିବେ ଆଉ ସବୁ ଟାଇମ୍ରେ ଠିଆ ହେଉଥିବେ, ସେଇଭଳିଆ ପ୍ରାର୍ଥୀଙ୍କୁ ଆମେ ଦେଇଛୁ।
ମୋ ନାଁ ନରେଶ ଚନ୍ଦ୍ର ବାରିକ, 6 ନମ୍ବର ୱାର୍ଡ଼ର ଭୋଟର ପ୍ରାର୍ଥୀ।
କ'ଣ କହିବେ, ଆଜି ଆପଣ ଭୋଟ ସାବ୍ୟସ୍ତ ଦେଉଛନ୍ତି, କେତେ ଖୁସି ଅଛନ୍ତି?
ଭୋଟ ତ ଆଜି ଦେଉଛି ଯେହେତୁ ବହୁତ ଖୁସି ଲାଗୁଛି। ଏଠି ବହୁତ ଶୃଙ୍ଖଳାରେ ଚାଲିଛି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଦୀର୍ଘ ଦିନ ବ୍ୟବଧାନ ପରେ ଏଇ ପୌର ନିର୍ବାଚନ ହେଲା, କ'ଣ କହିବାକୁ?
ପୌର ନିର୍ବାଚନ ହେଲେ କିଛିଟା ଉନ୍ନତି କାମ ହେବ, ଇଏ ହେଲେ ଭଲ ହେବ। ସେ ଆମେ ତ ସେଇଟା ଚାହୁଁଛୁ କେତେ ଜଲ୍ଦି ଯାଉ।
ପ୍ରଶାସନ କିଭଳି ଭାବେ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛି, କହିବେ କି ଟିକେ?
ପ୍ରଶାସନ ବହୁତ ଶାନ୍ତି ଶୃଙ୍ଖଳା ଭଲରେ କରୁଛନ୍ତି, ବହୁତ ଭଲ ଅଛି।
କିଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଯେ ଏଭଳିଆ ପ୍ରାର୍ଥୀ ଆମେ ଚାହୁଁଛେ ଯେ କି ଆମର ଗାଁର ଉନ୍ନତି କରିବ, ମ୍ୟୁନିସିପାଲିଟିର ଉନ୍ନତି କରିବ, ସେଇଭଳି ଆମର ପ୍ରାର୍ଥୀ ଆମେ ଚାହୁଁଛୁ।
ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଆମ ସହିତ ଅଛନ୍ତି ଜଣେ ମହିଳା ଭୋଟର। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ମୁଁ 6 ନମ୍ବର ଭୋଟର, ମୋ ନାଁ ଖୁଲଣା ସାହୁ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ମତ ସାବ୍ୟସ୍ତ କରିଛନ୍ତି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଆଚ୍ଛା, ଦୀର୍ଘ ଦିନ ବ୍ୟବଧାନ ପରେ ଆଜି ପୌର ନିର୍ବାଚନ ମତଦାନ ହେଲା, କିଭଳି ଆଗକୁ ଦେଖୁଛନ୍ତି, କହିବେ ଟିକେ?
ଦେଖୁଛି ଯେମିତି ହେଇକି ୱିନ୍ ବି ଆସିଥିଲା ବି, ଏବେ ବି ଦେଖୁଛି ସେମିତି ବହୁତ ଭଲରେ ଚାଲିଛି।
ଆଚ୍ଛା, ଆପଣଙ୍କ ଏଇ ଚୌଦ୍ୱାର ଅଞ୍ଚଳରେ ଯେଉଁ ସମସ୍ୟା ଅଛି, ଆପଣ କିଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ଯିଏକି ଆପଣଙ୍କ ସମସ୍ୟା?
ଆମ ସୁଖ ଦୁଃଖରେ ଯିଏ ସାଥୀ ହେଇକି ବେଳୁରୁ ଆସିଛି, ଏବେ ବି ସିଏ ବି ଠିଆ ହେଇଛନ୍ତି, ସିଏ ବି ଆସିଲେ ବି ଆମେ ଖୁସି।
ସାର୍, ଆପଣଙ୍କ ପରିଚୟ ଦେବେ?
ମିହିର କୁମାର ସେଠୀ, 8 ନମ୍ବର ୱାର୍ଡ଼ର ଜଣେ ମେମ୍ବର।
ସାର୍, ଆଜି ଆପଣ ଭୋଟ ଦେଇ କେତେ ଖୁସି ଅନୁଭୂତି କରୁଛନ୍ତି?
ହଁ, ନିଜକୁ ବହୁତ ଖୁସି ଅନୁଭବ କରୁଛୁ।
ସାର୍, ଦୀର୍ଘ ଦିନରେ ଟିକେ ବ୍ୟବଧାନ ପରେ ଏଇ ପୌର ନିର୍ବାଚନ ଭୋଟ ହେଲା।
ଆଜ୍ଞା।
ତ କିଭଳି ଭାବେ ଆପଣ ଆକୁ ଦେଖୁଛନ୍ତି?
ଟିକେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଗୁଣ ଚେଞ୍ଜ ହେଇଛି।
16 ନମ୍ବର କୋଉଟା?
ଆଉ ଭଲ ଲାଗୁଛି ଆମକୁ। ବିଶୃଙ୍ଖଳା ସହିତ କିଛି ଇଏ ନାହିଁ, ଆରାମସେ ଯାଇକି ଦେଇକି ଆସୁଛୁ।
କିଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଆପଣଙ୍କର ଏଇ ଚୌଦ୍ୱାର ଅଞ୍ଚଳ ପାଇଁ?
ସେଟା ତ ଅନପ ନିର୍ଭର।
ନାଇଁ, ଯେଉଁ କିଭଳିଆ ପ୍ରାର୍ଥୀ, ଯେଉଁମାନେ ଆପଣଙ୍କ ଦୁଃଖ ସୁଖରେ ସାଥୀ ହେବେ?
ସାଥୀ ହେବେ ଯେଉଁମାନେ, ସେଇମାନେ ତ ଆମର ଦରକାର। ଆଉ
ସେ ଚୌଦ୍ୱାର ମ୍ୟୁନିସିପାଲିଟିର ଏକ ବୁଥରେ, ଯେଉଁ 14 ନମ୍ବର ବୁଥରେ, ଏଠି ଅନେକ ଆସି ନିଜର ମତ ସାବ୍ୟସ୍ତ କରୁଛନ୍ତି। ତେବେ ଆମ ସହିତ କିଛି ଭୋଟର ଅଛନ୍ତି, ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ଏଠି ଭୋଟ ଦେଲେ, କେତେ ଖୁସି ଲାଗୁଛି?
ହଁ, 5 ବର୍ଷ ତ ଥରେ ଆମେ ଭୋଟ ଦେବାକୁ ସୁଯୋଗ ପାଉଛୁ। ଆଜି ଦେଇକିନି ବହୁତ ଖୁସି ଲାଗୁଛି। ଆଉ
କିଭଳି ଭାବେ ଭୋଟ ପ୍ରକ୍ରିୟା ଚାଲିଛି, ଶାନ୍ତି ଶୃଙ୍ଖଳା କିଭଳି?
ଶାନ୍ତି ଶୃଙ୍ଖଳା ପରି ଚାଲିଛି ଭାବୁଛୁ, କାହିଁକିନା କିଛି ଗଣ୍ଡଗୋଳ ନାହିଁ, ଲୋକମାନେ ସୁରକ୍ଷିତ ଭାବେ ଆଉଛନ୍ତି, ଯାଉଛନ୍ତି।
ଆପଣ କିଭଳିଆ ପ୍ରାର୍ଥୀ ଚାହାନ୍ତି ଯେ ଆପଣ ଏଇ ଯେଉଁ 5 ବର୍ଷ ପାଇଁ ଆପଣ ଯେଉଁ ମତ ସାବ୍ୟସ୍ତ କଲେ, କିଭଳିଆ ପ୍ରାର୍ଥୀ ଆପଣଙ୍କର ଏରିଆ ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁମାନେ ଆମ ପାଇଁ କାମ କରିବେ, ସେମାନେ ଉପକୃତ ହେଲେ ଆମେ ଖୁସି ହେବୁ ଆଉ।
ସହିତ ପୋଲିସ ଜଣେ ମହିଳା ବି ଥିଲେ, ସେ ଏଇକ୍ଷଣି କହୁଥିଲେ ଯେ ସେ ତାଙ୍କର ବର୍ତ୍ତମାନ ପ୍ରାର୍ଥୀ ଚୟନ କରିବା ପାଇଁ ତାଙ୍କର ମତଦାନ ଦେଇ। ପୌର ପରିଷଦ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଚାଲିଛି ମତଦାନ। ତ ଆମେ ଯେଉଁ ଚୌଦ୍ୱାରରେ ଯେଉଁ ଅଛୁ, ଚୌଦ୍ୱାରରେ ଯେଉଁ 17 ନମ୍ବର ବୁଥ୍ ହେଇଛି OTM high school, ସେଠି ଜଣେ ଶତାୟୁ ମହିୟସୀ ମହିଳା ଆସି ନିଜର ମତ ସାବ୍ୟସ୍ତ କରୁଛନ୍ତି। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା, କିଭଳି ରଖିଛନ୍ତି ପ୍ରତିକ୍ରିୟା। ମାଉସୀ, ଆପଣଙ୍କ ପରିଚୟ ଟିକେ ଦେଲେ, ଆପଣଙ୍କ ନାଁ?
ନା ପରା।
ଆପଣଙ୍କ ନାଁଟା କ'ଣ?
ମନେ ପଡ଼ୁନି।
ଆଜି ଆପଣ ଭୋଟ ଦେଲେ, ଆଜି ଆପଣ ଭୋଟ ଦେଲେ, କେତେ ଖୁସି ଅଛନ୍ତି?
ସୁମତି ନା ତ କ୍ଷେତ୍ରମଣି। କ୍ଷେତ୍ରମଣି ଦାସ।
ଦାସ। ଆଜି କେତେ ଖୁସି ଅଛନ୍ତି ଭୋଟ ଦେଲେ?
ହଉ, ମୁଁ ଜାଣିନି ବାପା, ମୋର କିଛି ମନେ ପଡ଼ୁନି।
ଭୋଟ ଦେଇ ଖୁସି ଅଛନ୍ତି ତ? ଖୁସି ଅଛନ୍ତି ତ ଭୋଟ ଦେଇକି?
ହଉ।
ଆପଣଙ୍କୁ ବୟସ କେତେ?
ବୟସ ପରା କହିନି, 100 ବର୍ଷ।
100 ବର୍ଷ ବୟସ?
ହଁ।
ଆଚ୍ଛା। ତେ ଆପଣ ଶୁଣୁଥିଲେ ଜଣେ ମହିୟସୀ ମହିଳା ଯାହାଙ୍କ ବୟସ 100 ବର୍ଷ, ସିଏ ଆଜି ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ତେଣୁ ଏଠୁ ଆମେ ଜାଣିବା ଯେ ଲୋକମାନେ ତାଙ୍କର ମତ ସାବ୍ୟସ୍ତ କରି ଉଚିତ ପ୍ରତିନିଧି ବାଛିବା ପାଇଁ ଆସିକି ଏଠି ଭୋଟ ମତଦାନ ଦେଉଛନ୍ତି।